ଗୁଡ଼ଗୁଡ଼ି ନାମରେ ସହର ଥିଲା। ସହରରେ ଶରତ ରହୁଥିଲା। ଶରତ ପପକର୍ଣ୍ଣ ବିକ୍ରି କରି ନିଜର ଘର ଚଲାଉଥିଲା। ଶରତର ସ୍ତ୍ରୀ ଘର ସମ୍ଭାଳୁଥିଲା ଆଉ ତାର ପୁଅ ଗୋଲୁ ତୃତୀୟ ଶ୍ରେଣୀରେ ପଢୁଥିଲା। ଦିନେ ଶରତ ପପକର୍ଣ୍ଣ ବିକ୍ରି କରୁଥିଲା। ସେତେବେଳେ ଜଣେ ସାଧୁ ବାବା ଶରତ ପାଖକୁ ଆସିଲେ। ଶରତ ପ୍ରଣାମ କଲା ଆଉ ସାଧୁ ବାବା ଆଶୀର୍ବାଦ ଦେଇ ଶରତକୁ ପଚାରିଲେ,
ପୁଅ, ଏହା କ'ଣ ବିକ୍ରି କରୁଛ?
ବାବା, ଏହା ପପକର୍ଣ୍ଣ। ଏହି ନିଅନ୍ତୁ, ଆପଣ ବି ଖାଆନ୍ତୁ।
ଶରତ କାଗଜର କୋନ୍ରେ ପପକର୍ଣ୍ଣ ରଖି ବାବାଙ୍କୁ ଦେଲା। ବାବା ପପକର୍ଣ୍ଣ ଖାଇଲେ ଆଉ ତାଙ୍କୁ ବହୁତ ଭଲ ଲାଗିଲା ଆଉ ବାବା ଖୁସି ହୋଇଗଲେ।
ବହୁତ ହାଲୁକା ଫୁଲୁକା ଆଉ ସ୍ୱାଦିଷ୍ଟ ଜିନିଷ। କିପରି କରୁଛ ଏହାକୁ?
ମକାର ଦାନାକୁ ଭାଟିରେ ଗରମ କରୁଛି। ସେଇ ଦାନା ଫାଟିଯାଇ ପପକର୍ଣ୍ଣ ହେଇଯାଉଛି। ତାପରେ ଲଙ୍କା ଲୁଣ ମିଶାଇ ବିକ୍ରି କରୁଛି।
କ'ଣ କହୁଛ? ମକାର ଦାନା ତ ମୋ ପାଖରେ ମଧ୍ୟ ଅଛି।
ବାବା ମୁଣିରୁ ଗୋଟିଏ ମକାର ଦାନା ବାହାର କଲେ ଆଉ ଶରତକୁ ଦେଲେ।
ମୁଁ ଆପଣଙ୍କୁ ଏହି ଦାନାକୁ ପପକର୍ଣ୍ଣ କରି ଦେଖାଉଛି।
ନାହିଁ ପୁଅ, ଏହା ମାମୁଲି ମକାର ଦାନା ନୁହେଁ। ଏହା ହେଉଛି ଦିବ୍ୟ ଦାନା। ଯେବେ ଆବଶ୍ୟକତା ଅନୁଭବ କରିବ, ସେତେବେଳେ ଏହାକୁ ଉପଯୋଗ କରିବ।
ଏହା କହି ସାଧୁ ବାବା ଚାଲିଗଲେ ଆଉ ଶରତ ମକାଦାନକୁ ପକେଟରେ ରଖିଦେଲା। ବହୁତ ରାତି ପର୍ଯ୍ୟନ୍ତ ଶରତ ପପକର୍ଣ୍ଣ ବିକ୍ରି କରୁଥିଲା ଆଉ ତାପରେ 11ଟା ବେଳକୁ ଘରକୁ ଫେରିଆସିଲା। ଘରକୁ ଆସିବା ମାତ୍ରେ ଶରତ ଦେଖିଲା ତାର ପୁଅ ଗୋଲୁ କାନ୍ଦୁଥିଲା। ଶରତ ତା ସ୍ତ୍ରୀକୁ ପଚାରିଲା ତ ସ୍ତ୍ରୀ କହିଲା, କାଲି ତାର ସ୍କୁଲରେ ଟ୍ରିପ୍ ଯାଉଛି, ଇଏ ବି ଯିବାକୁ ଚାହୁଁଛି। ମୁଁ ମନା କରିଦେଲି, ଏଥିପାଇଁ କାନ୍ଦୁଛି।
କେତେ ଟଙ୍କା ଟ୍ରିପ୍ର? 10,000।
ଶୁଣିବା ମାତ୍ରେ ଶରତର ହୋସ୍ ଉଡ଼ିଗଲା।
ବାପରେ ବାପ, 10,000 ବହୁତ ଅଧିକ ପୁଅ। ଏବେ ଏହା ଥାଉ, ଯେବେ ବଡ଼ ହେଇଯିବୁ ପଠେଇଦେବି।
ଏହା ଶୁଣିବା ମାତ୍ରେ ଗୋଲୁ ରାଗିଗଲା।
ତମେ ସବୁବେଳେ ଏହା ହିଁ କହୁଛ ବାପା। ଜାଣିଛ, ମୋର ସବୁ ସାଙ୍ଗ ପାରାସୁଟରେ ବସିବାକୁ ଯାଉଛନ୍ତି। ମୁଁ ବି ପାରାସୁଟରେ ବସି ଉଡ଼ିବାକୁ ଚାହୁଁଛି।
ଏହା କହି ଗୋଲୁ କାନ୍ଦି କାନ୍ଦି ଭିତରକୁ ଚାଲିଗଲା ଆଉ ଶରତ ଚିନ୍ତାରେ ପଡ଼ିଗଲା। ଖାଇସାରିବା ପରେ ଶରତ ଶୋଇ ତ ପଡ଼ିଲା, କିନ୍ତୁ ରାତି ସାରା ତାକୁ ନିଦ ଲାଗିଲାନି। ଗୋଲୁକୁ କନ୍ଦାଇ ସେ ମଧ୍ୟ ଦୁଃଖୀ ଥିଲା। ହଠାତ୍ ତାକୁ ବାବା ଦେଇଥିବା ମକାର ଦାନା ମନେ ପଡ଼ିଗଲା।
ବାବା କହିଥିଲେ ଆବଶ୍ୟକତା ପଡ଼ିଲେ ଦାନା କାମରେ ଆସିବ। ଦିବ୍ୟ ଦାନା। ମୋତେ ଗୋଲୁକୁ ଖୁସି କରିବାର ଅଛି। ଦେଖୁଛି ଦିବ୍ୟ ଦାନା କ'ଣ ମୋର ସାହାଯ୍ୟ କରୁଛି।
ଶରତ ବାହାରକୁ ଆସି ପପକର୍ଣ୍ଣର ଭାଟିକୁ ଜଳେଇଲା ଆଉ ମକାର ଦାନାକୁ ଗରମ ଭାଟିରେ ପକେଇଦେଲା। ଦେଖୁ ଦେଖୁ ଦାନା ଫାଟିବାକୁ ଲାଗିଲା ଆଉ ଦାନାରୁ ଗୋଟିଏ ପପକର୍ଣ୍ଣ ପ୍ରସ୍ତୁତ ହେଲା, ଯାହା ଆକାରରେ ବହୁତ ବଡ଼ ଥିଲା। ପପକର୍ଣ୍ଣକୁ ଦେଖି ଶରତ ଆଶ୍ଚର୍ଯ୍ୟ ହୋଇଗଲା।
ବାପରେ ବାପ, ଏତେ ବଡ଼ ପପକର୍ଣ୍ଣ! ସତରେ ଦାନା ଦିବ୍ୟ ଥିଲା। କିନ୍ତୁ ଏହା ମୋର କେଉଁ କାମରେ ଆସିବ?
ସେତେବେଳେ ଗୋଲୁ ସେଠାକୁ ଆସିଲା ଆଉ ସେ ବି ପପକର୍ଣ୍ଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଶରତ ତାକୁ ସାଧୁ ବାବାଙ୍କର ପୁରା କାହାଣୀ କହିଲା ଆଉ ପଚାରିବାକୁ ଲାଗିଲା,
କ'ଣ ଏହି ପପକର୍ଣ୍ଣକୁ ବିକି ତୋର ପାରାସୁଟ୍ କିଣିହେବ? ବାପା, ତମେ ବହୁତ ବୋକା। ପାରାସୁଟ୍ କ୍ରିକେଟ ବ୍ୟାଟ୍ ଭଳି ଶସ୍ତା ହୋଇନଥାଏ। ଆପଣ ସାରା ଜୀବନ ଯଦି ପପକର୍ଣ୍ଣ ବିକ୍ରି କରିବେ ନା, ତେବେ ବି ପାରାସୁଟ୍ କିଣିପାରିବେ ନାହିଁ। ଜାଣିଛ, ତାହା ପବନରେ ଉଡୁଛି।
ଗୋଲୁର କଥା ଶୁଣି ଶରତ କହିଲା,
ଏଇ ପପକର୍ଣ୍ଣ ବି ତ ପବନରେ ଉଡ଼ିପାରିବ।
ଶରତର କଥା ଶୁଣି ଗୋଲୁ ଏକଦମ ଉତ୍ସାହିତ ହୋଇଗଲା।
ହଁ, ବାପା, କ'ଣ ଆଇଡିଆ ଦେଲ ତମେ। କାହିଁକି ନା ଆମେ ଏହି ପପକର୍ଣ୍ଣକୁ ହିଁ ପାରାସୁଟ୍ କରିଦେବା। କିନ୍ତୁ କିପରି? ତମେ ରସି ନେଇକି ଆସୁନା।
ଶରତ ଭିତରୁ ରସି ନେଇକି ଆସିଲା ଆଉ ଗୋଲୁ ପପକର୍ଣ୍ଣକୁ ରସିରେ ଭଲ ଭାବେ ବାନ୍ଧିଦେଲା। ଦେଖୁ ଦେଖୁ ସକାଳ ହୋଇଗଲା ଆଉ ଗୋଲୁ କହିଲା,
ହଁ, ପାରାସୁଟ୍ ତ ପ୍ରସ୍ତୁତ ହେଇଗଲା। ଚାଲ ବାପା, ଏବେ କୌଣସି ଉଚ୍ଚ ଜାଗାକୁ ଯାଇ ଆମେ ଡେଇଁ ପଡ଼ିବା।
ଏହା ଶୁଣି ଶରତ ଡରିଗଲା।
ଆମେ ତଳେ ଯଦି ପଡ଼ିଯିବା ତେବେ? ବାପା, ଡର ନାହିଁ, ମୁଁ ଅଛି ନା।
ଗୋଲୁ ଏବଂ ଶରତ ପପକର୍ଣ୍ଣ ସହିତ ଗୋଟିଏ ଉଚ୍ଚା ଟାୱାର ଉପରକୁ ଚଢ଼ିଗଲେ ଆଉ ଗୋଲୁ ନିଜ ସହିତ ଶରତକୁ ମଧ୍ୟ ରସିରେ ବାନ୍ଧିଦେଲା।
ଚାଲ ବାବା, ଏବେ ଡେଇଁବାକୁ ହେବ। 1, 2, 3।
ପପକର୍ଣ୍ଣ ପାରାସୁଟ୍ ଭଳି ଦୁହିଁଙ୍କୁ ଆକାଶର ଯାତ୍ରା କରାଉଥିଲା।
ଆରେ ବାଃ, ଦେଖ ପାପା, ଉଡ଼ିବାରେ କେତେ ମଜା ଲାଗୁଛି। ହଁ ଗୋଲୁ, ବହୁତ ମଜା ଲାଗୁଛି।
ଏହିପରି ପପକର୍ଣ୍ଣ ପାରାସୁଟ୍ ଆକାଶରେ ଉଡ଼ିବାକୁ ଲାଗିଲା। ତେଣୁ ପୁରା ସହର ଜମିରୁ ଆକାଶକୁ ଦେଖି ଆଶ୍ଚର୍ଯ୍ୟଚକିତ ହେବାକୁ ଲାଗିଲେ। ଏହା ଦେଖି ଗୋଲୁ ଏବଂ ଶରତ ଆହୁରି ଖୁସି ହୋଇଗଲେ। 2 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଆକାଶରେ ପପକର୍ଣ୍ଣ ପାରାସୁଟ୍ରେ ଉଡ଼ିବାକୁ ଲାଗିଲେ ଆଉ ତାପରେ ଗୋଲୁ ପପକର୍ଣ୍ଣ ପାରାସୁଟ୍କୁ ନିଜ ଘରର ଛାତ ଉପରେ ଲ୍ୟାଣ୍ଡ କଲା।
ହାତରେ ଗୋଲୁର ମା ଛିଡ଼ା ହୋଇଥିଲେ। ସେ ବହୁତ ରାଗି ଯାଇଥିଲେ। ଅଦ୍ଭୁତ ବାପା ପୁଅ, ମତେ ଏକୁଟିଆ ଛାଡ଼ି ପପକର୍ଣ୍ଣ ପାରାସୁଟ୍ର ମଜା ନେଉଥିଲ।
ମା, ଟେନସନ୍ ନିଅନି। ପପକର୍ଣ୍ଣର ପାରାସୁଟ୍ ତ ଆମ ଘରର ନା, ଯେବେ ଚାହିଁବା ଉଡ଼ିପାରିବା।
ତାପରେ ଆଉ କ'ଣ, ଦ୍ୱିତୀୟ ଦିନ ଗୋଲୁ ଶରତ ସହିତ ମାକୁ ମଧ୍ୟ ଟାୱାର ଉପରକୁ ନେଇଗଲା। ତିନି ଜଣ ଏକା ସାଙ୍ଗରେ ଟାୱାର ଉପରୁ ଡେଇଁବାକୁ ଲାଗିଲେ ଆଉ ପପକର୍ଣ୍ଣ ପାରାସୁଟ୍ ଦ୍ୱାରା ଆକାଶର ଯାତ୍ରା କରିବାକୁ ଲାଗିଲେ। ଏହାଦ୍ୱାରା ପପକର୍ଣ୍ଣ ପାରାସୁଟ୍ ଦ୍ୱାରା ଶରତର ପରିବାର ପ୍ରତିଦିନ ଆକାଶ ଛୁଇଁବାକୁ ଲାଗିଲେ ଆଉ ଜୀବନର ମଜା ଉଠାଇବାକୁ ଲାଗିଲେ। ଗୁଡ଼ଗୁଡ଼ି ନାମରେ ସହର ଥିଲା। ସହରରେ ଶରତ ରହୁଥିଲା। ଶରତ ପପକର୍ଣ୍ଣ ବିକ୍ରି କରି ନିଜର ଘର ଚଲାଉଥିଲା। ଶରତର ସ୍ତ୍ରୀ ଘର ସମ୍ଭାଳୁଥିଲା ଆଉ ତାର ପୁଅ ଗୋଲୁ ତୃତୀୟ ଶ୍ରେଣୀରେ ପଢୁଥିଲା। ଦିନେ ଶରତ ପପକର୍ଣ୍ଣ ବିକ୍ରି କରୁଥିଲା। ସେତେବେଳେ ଜଣେ ସାଧୁ ବାବା ଶରତ ପାଖକୁ ଆସିଲେ। ଶରତ ପ୍ରଣାମ କଲା ଆଉ ସାଧୁ ବାବା ଆଶୀର୍ବାଦ ଦେଇ ଶରତକୁ ପଚାରିଲେ,
ପୁଅ, ଏହା କ'ଣ ବିକ୍ରି କରୁଛ?
ବାବା, ଏହା ପପକର୍ଣ୍ଣ, ଏଇ ନିଅନ୍ତୁ, ଆପଣ ବି ଖାଆନ୍ତୁ।
ଶରତ କାଗଜର କୋନ୍ରେ ପପକର୍ଣ୍ଣ ରଖି ବାବାଙ୍କୁ ଦେଲା। ବାବା ପପକର୍ଣ୍ଣ ଖାଇଲେ ଆଉ ତାଙ୍କୁ ବହୁତ ଭଲ ଲାଗିଲା ଆଉ ବାବା ଖୁସି ହୋଇଗଲେ।
ବହୁତ ହାଲୁକା ଫୁଲୁକା ଆଉ ସ୍ୱାଦିଷ୍ଟ ଜିନିଷ। କିପରି କରୁଛ ଏହାକୁ?
ମକାର ଦାନାକୁ ଭାଟିରେ ଗରମ କରୁଛି। ସେଇ ଦାନା ଫାଟିଯାଇ ପପକର୍ଣ୍ଣ ହେଇଯାଉଛି। ତାପରେ ଲଙ୍କା ଲୁଣ ମିଶାଇ ବିକ୍ରି କରୁଛି।
କ'ଣ କହୁଛ? ମକାର ଦାନା ତ ମୋ ପାଖରେ ମଧ୍ୟ ଅଛି।
ବାବା ମୁଣିରୁ ଗୋଟିଏ ମକାର ଦାନା ବାହାର କଲେ ଆଉ ଶରତକୁ ଦେଲେ।
ମୁଁ ଆପଣଙ୍କୁ ଏହି ଦାନାକୁ ପପକର୍ଣ୍ଣ କରି ଦେଖାଉଛି।
ନାହିଁ ପୁଅ, ଏହା ମାମୁଲି ମକାର ଦାନା ନୁହେଁ। ଏହା ହେଉଛି ଦିବ୍ୟ ଦାନା। ଯେବେ ଆବଶ୍ୟକତା ଅନୁଭବ କରିବ, ସେତେବେଳେ ଏହାକୁ ଉପଯୋଗ କରିବ।
ଏହା କହି ସାଧୁ ବାବା ଚାଲିଗଲେ ଆଉ ଶରତ ମକାଦାନକୁ ପକେଟରେ ରଖିଦେଲା। ବହୁତ ରାତି ପର୍ଯ୍ୟନ୍ତ ଶରତ ପପକର୍ଣ୍ଣ ବିକ୍ରି କରୁଥିଲା ଆଉ ତାପରେ 11ଟା ବେଳକୁ ଘରକୁ ଫେରିଆସିଲା। ଘରକୁ ଆସିବା ମାତ୍ରେ ଶରତ ଦେଖିଲା ତାର ପୁଅ ଗୋଲୁ କାନ୍ଦୁଥିଲା। ଶରତ ତା ସ୍ତ୍ରୀକୁ ପଚାରିଲା ତ ସ୍ତ୍ରୀ କହିଲା, କାଲି ତାର ସ୍କୁଲର ଟ୍ରିପ୍ ଯାଉଛି, ଇଏ ବି ଯିବାକୁ ଚାହୁଁଛି। ମୁଁ ମନା କରିଦେଲି, ଏଥିପାଇଁ କାନ୍ଦୁଛି।
କେତେ ଟଙ୍କା ଟ୍ରିପ୍ର? 10,000।
ଶୁଣିବା ମାତ୍ରେ ଶରତର ହୋସ୍ ଉଡ଼ିଗଲା।
ବାପରେ ବାପ, 10,000 ବହୁତ ଅଧିକ ପୁଅ। ଏବେ ଏହା ଥାଉ, ଯେବେ ବଡ଼ ହେଇଯିବୁ ପଠେଇଦେବି।
ଏହା ଶୁଣିବା ମାତ୍ରେ ଗୋଲୁ ରାଗିଗଲା।
ତମେ ସବୁବେଳେ ଏହା ହିଁ କହୁଛ ବାପା। ଜାଣିଛ, ମୋର ସବୁ ସାଙ୍ଗ ପାରାସୁଟରେ ବସିବାକୁ ଯାଉଛନ୍ତି। ମୁଁ ବି ପାରାସୁଟରେ ବସି ଉଡ଼ିବାକୁ ଚାହୁଁଛି।
ଏହା କହି ଗୋଲୁ କାନ୍ଦି କାନ୍ଦି ଭିତରକୁ ଚାଲିଗଲା ଆଉ ଶରତ ଚିନ୍ତାରେ ପଡ଼ିଗଲା। ଖାଇସାରିବା ପରେ ଶରତ ଶୋଇ ତ ପଡ଼ିଲା, କିନ୍ତୁ ରାତି ସାରା ତାକୁ ନିଦ ଲାଗିଲାନି। ଗୋଲୁକୁ କନ୍ଦାଇ ସେ ମଧ୍ୟ ଦୁଃଖୀ ଥିଲା। ହଠାତ୍ ତାକୁ ବାବା ଦେଇଥିବା ମକାର ଦାନା ମନେ ପଡ଼ିଗଲା।
ବାବା କହିଥିଲେ ଆବଶ୍ୟକତା ପଡ଼ିଲେ ଦାନା କାମରେ ଆସିବ। ଦିବ୍ୟ ଦାନା, ମୋତେ ଗୋଲୁକୁ ଖୁସି କରିବାର ଅଛି। ଦେଖୁଛି ଦିବ୍ୟ ଦାନା କ'ଣ ମୋର ସାହାଯ୍ୟ କରୁଛି।
ଶରତ ବାହାରକୁ ଆସି ପପକର୍ଣ୍ଣର ଭାଟିକୁ ଜଳେଇଲା ଆଉ ମକାର ଦାନାକୁ ଗରମ ଭାଟିରେ ପକେଇଦେଲା। ଦେଖୁ ଦେଖୁ ଦାନା ଫାଟିବାକୁ ଲାଗିଲା ଆଉ ଦାନାରୁ ଗୋଟିଏ ପପକର୍ଣ୍ଣ ପ୍ରସ୍ତୁତ ହେଲା, ଯାହା ଆକାରରେ ବହୁତ ବଡ଼ ଥିଲା। ପପକର୍ଣ୍ଣକୁ ଦେଖି ଶରତ ଆଶ୍ଚର୍ଯ୍ୟ ହୋଇଗଲା।
ବାପରେ ବାପ, ଏତେ ବଡ଼ ପପକର୍ଣ୍ଣ! ସତରେ ଦାନା ଦିବ୍ୟ ଥିଲା, କିନ୍ତୁ ଏହା ମୋର କେଉଁ କାମରେ ଆସିବ?
ସେତେବେଳେ ଗୋଲୁ ସେଠାକୁ ଆସିଲା ଆଉ ସେ ବି ପପକର୍ଣ୍ଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଶରତ ତାକୁ ସାଧୁ ବାବାଙ୍କର ପୁରା କାହାଣୀ କହିଲା ଆଉ ପଚାରିବାକୁ ଲାଗିଲା,
କ'ଣ ଏହି ପପକର୍ଣ୍ଣକୁ ବିକି ତୋର ପାରାସୁଟ୍ କିଣିହେବ? ବାପା, ତମେ ବହୁତ ବୋକା। ପାରାସୁଟ୍ କ୍ରିକେଟ ବ୍ୟାଟ୍ ଭଳି ଶସ୍ତା ହୋଇନଥାଏ। ଆପଣ ସାରା ଜୀବନ ଯଦି ପପକର୍ଣ୍ଣ ବିକ୍ରି କରିବେ ନା, ତେବେ ବି ପାରାସୁଟ୍ କିଣିପାରିବେ ନାହିଁ। ଜାଣିଛ, ତାହା ପବନରେ ଉଡୁଛି।
ଗୋଲୁର କଥା ଶୁଣି ଶରତ କହିଲା,
ଏଇ ପପକର୍ଣ୍ଣ ବି ତ ପବନରେ ଉଡ଼ିପାରିବ।
ଶରତର କଥା ଶୁଣି ଗୋଲୁ ଏକଦମ ଉତ୍ସାହିତ ହୋଇଗଲା।
ହଁ, ବାଃ ବାପା, କ'ଣ ଆଇଡିଆ ଦେଲ ତମେ। କାହିଁକି ନା ଆମେ ଏହି ପପକର୍ଣ୍ଣକୁ ହିଁ ପାରାସୁଟ୍ କରିଦେବା। କିନ୍ତୁ କିପରି? ତମେ ରସି ନେଇକି ଆସୁନା।
ଶରତ ଭିତରୁ ରସି ନେଇକି ଆସିଲା ଆଉ ଗୋଲୁ ପପକର୍ଣ୍ଣକୁ ରସିରେ ଭଲ ଭାବେ ବାନ୍ଧିଦେଲା। ଦେଖୁ ଦେଖୁ ସକାଳ ହୋଇଗଲା ଆଉ ଗୋଲୁ କହିଲା,
ହଁ, ପାରାସୁଟ୍ ତ ପ୍ରସ୍ତୁତ ହେଇଗଲା। ଚାଲ ବାପା, ଏବେ କୌଣସି ଉଚ୍ଚ ଜାଗାକୁ ଯାଇ ଆମେ ଡେଇଁ ପଡ଼ିବା।
ଏହା ଶୁଣି ଶରତ ଡରିଗଲା।
ଆମେ ତଳେ ଯଦି ପଡ଼ିଯିବା ତେବେ? ବାପା, ଡର ନାହିଁ, ମୁଁ ଅଛି ନା।
ଗୋଲୁ ଏବଂ ଶରତ ପପକର୍ଣ୍ଣ ସହିତ ଗୋଟିଏ ଉଚ୍ଚା ଟାୱାର ଉପରକୁ ଚଢ଼ିଗଲେ ଆଉ ଗୋଲୁ ନିଜ ସହିତ ଶରତକୁ ମଧ୍ୟ ରସିରେ ବାନ୍ଧିଦେଲା।
ଚାଲ ବାବା, ଏବେ ଡେଇଁବାକୁ ହେବ। 1, 2, 3।
ପପକର୍ଣ୍ଣ ପାରାସୁଟ୍ ଭଳି ଦୁହିଁଙ୍କୁ ଆକାଶର ଯାତ୍ରା କରାଉଥିଲା।
ଆରେ ବାଃ, ଦେଖ ପାପା, ଉଡ଼ିବାରେ କେତେ ମଜା ଲାଗୁଛି। ହଁ ଗୋଲୁ, ବହୁତ ମଜା ଲାଗୁଛି।
ଏହିପରି ପପକର୍ଣ୍ଣ ପାରାସୁଟ୍ ଆକାଶରେ ଉଡ଼ିବାକୁ ଲାଗିଲା। ତେଣୁ ପୁରା ସହର ଜମିରୁ ଆକାଶକୁ ଦେଖି ଆଶ୍ଚର୍ଯ୍ୟଚକିତ ହେବାକୁ ଲାଗିଲେ। ଏହା ଦେଖି ଗୋଲୁ ଏବଂ ଶରତ ଆହୁରି ଖୁସି ହୋଇଗଲେ। 2 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଆକାଶରେ ପପକର୍ଣ୍ଣ ପାରାସୁଟ୍ରେ ଉଡ଼ିବାକୁ ଲାଗିଲେ। ଆଉ ତାପରେ ଗୋଲୁ ପପକର୍ଣ୍ଣ ପାରାସୁଟ୍କୁ ନିଜ ଘରର ଛାତ ଉପରେ ଲ୍ୟାଣ୍ଡ କଲା। ଛାତରେ ଗୋଲୁର ମା ଛିଡ଼ା ହୋଇଥିଲେ। ସେ ବହୁତ ରାଗି ଯାଇଥିଲେ। ଅଦ୍ଭୁତ ବାପା ପୁଅ, ମତେ ଏକୁଟିଆ ଛାଡ଼ି ପପକର୍ଣ୍ଣ ପାରାସୁଟ୍ର ମଜା ନେଉଥିଲ।
ମା, ଟେନସନ୍ ନିଅନି। ପପକର୍ଣ୍ଣର ପାରାସୁଟ୍ ତ ଆମ ଘରର ନା, ଯେବେ ଚାହିଁବା ଉଡ଼ିପାରିବା।
ତାପରେ ଆଉ କ'ଣ, ଦ୍ୱିତୀୟ ଦିନ ଗୋଲୁ ଶରତ ସହିତ ମାକୁ ମଧ୍ୟ ଟାୱାର ଉପରକୁ ନେଇଗଲା। ତିନି ଜଣ ଏକା ସାଙ୍ଗରେ ଟାୱାର ଉପରୁ ଡେଇଁବାକୁ ଲାଗିଲେ ଆଉ ପପକର୍ଣ୍ଣ ପାରାସୁଟ୍ ଦ୍ୱାରା ଆକାଶର ଯାତ୍ରା କରିବାକୁ ଲାଗିଲେ। ଏହାଦ୍ୱାରା ପପକର୍ଣ୍ଣ ପାରାସୁଟ୍ ଦ୍ୱାରା ଶରତର ପରିବାର ପ୍ରତିଦିନ ଆକାଶ ଛୁଇଁବାକୁ ଲାଗିଲେ ଆଉ ଜୀବନର ମଜା ଉଠାଇବାକୁ ଲାଗିଲେ।
ରାଜୁ ନିଜ ସ୍ତ୍ରୀ ସୁମନ ଆଉ ତା ଭଉଣୀ ରାଣୀ ସହିତ ରହୁଥିଲା। ତା ଭଉଣୀ ରାଣୀ ବିଧବା ଥିଲା, ତାର କିଏ ବି ନଥିଲେ। ସେଥିପାଇଁ ରାଜୁ ତାକୁ ନିଜ ଘରକୁ ନେଇ ଆସିଗଲା। କିନ୍ତୁ ଏହିସବୁ କଥା ସୁମନକୁ ବିଲକୁଲ ପସନ୍ଦ ନଥିଲା। ସେ ରାଣୀକୁ ବିଲକୁଲ ପସନ୍ଦ କରୁନଥିଲା।
ଓହୋ ହୋ, ସକାଳୁ ସକାଳୁ ବିଧବାର ମୁହଁ ଦେଖିବାକୁ ପଡୁଛି। ପୁରା ଦିନ ଖରାପରେ କଟୁଛି। କେଜାଣି କାହିଁକି ନିଜ ଭଉଣୀକୁ ଆମ ଘରକୁ ନେଇ ଆସିଛନ୍ତି। ଆରେ, ଯଦି ଭଉଣୀକୁ ଏତେ ହିଁ ଭଲ ପାଉଥିଲ, ତେବେ ସେଇଠି ହିଁ କୌଣସି ରୁମ୍ ଭଡ଼ାରେ ଦେଇ ଦେଇଥାନ୍ତ, କଟେଇ ଦେଇଥାନ୍ତା ନିଜର ଜୀବନ। ବାହା ହେବା ମାତ୍ରେ ନିଜର ସ୍ୱାମୀକୁ ଖାଇଦେଲା, ଏବେ ଆମ ଘରକୁ ଖାଇବାକୁ ଆସିଛି। କେଜାଣି କେବେ ୟାଠାରୁ ମୁକ୍ତି ମିଳିବ। କଣ ହେଲା ଭାଉଜ, ତମେ କଣ ସବୁ କହିଯାଉଛ? ଦେଖେ ରାଣୀ, ତୁ ତ ଏଇ ଘରର ଅବସ୍ଥା ଭଲ ଭାବେ ଜାଣିଛୁ। ତୋର ଭାଇ ହିଁ ରୋଜଗାର କରୁଛନ୍ତି ଆଉ ଘରର ମଧ୍ୟ ଖର୍ଚ୍ଚ ବହୁତ, ଜମିର କାମ ମଧ୍ୟ ବହୁତ ରହୁଛି, ମକାର ଚାଷ ହେଇଛି, ତେଣୁ ବହୁତ ଦେଖାଶୁଣା କରିବାକୁ ପଡୁଛି। ମୁଁ ଏହା ଭାବୁଥିଲି ଯେ ଘରର କାମ କରିବି ନା ଜମିର। ଏବେ ତ ମୋର ଅଣ୍ଟା ମଧ୍ୟ ବହୁତ ଦରଜ ହେବାକୁ ଲାଗିଲାଣି। ଭାଉଜ, ତମେ ଚିନ୍ତା କାହିଁକି କରୁଛ? ମୁଁ ଅଛି ନା। ତମେ ଯାଇ ଆରାମ କର, ମୁଁ ଜମିକୁ ଯାଇ କାମ କରିଦେବି। ତମେ ଅଚିନ୍ତା ହୋଇଯାଅ।
ସୁମନ ରାଣୀକୁ ମିଠା ମିଠା କଥା କହି ତାର ସବୁ କାମ କରାଇ ନେଉଥିଲା ଆଉ ନିଜେ ଆରାମର ଜୀବନ ବିତାଉଥିଲା। ବିଧବା ହେବା କାରଣରୁ ସେ ତାକୁ ସରଳ ଜୀବନ ବଞ୍ଚିବାକୁ ଦେଉନଥିଲା।
ରାଣୀ, ଦୀପାବଳି ପାଇଁ ମୁଁ ମୋ ଲାଗି ଶାଢ଼ୀ ନେଇକି ଆସିଛି। ତୋ ପାଇଁ ତ ମୁଁ ଆଣିପାରିବିନି, କାରଣ ତୁ ହେଉଛୁ ବିଧବା। ଗୋଟେ କାମ କରେ, ତୁ ମୋର ପୁରୁଣା ଶାଢ଼ୀ ପିନ୍ଧିନେ ତୁ, କୌଣସି ହାଲକା ରଙ୍ଗର, ତେବେ କିଏ ତତେ କିଛି ମଧ୍ୟ କହିବନି। ଠିକ ଅଛି ଭାଉଜ।
ସୁମନ ତାକୁ ଗୋଟିଏ ହାଲୁକା ରଙ୍ଗର ଶାଢ଼ୀ ଦେଇଦିଏ। ରାଣୀ ଯେବେ ତାକୁ ଖୋଲିକରି ଦେଖେ, ତାହା ଫାଟି ଯାଇଥିବା ଦେଖାଯାଏ। କିନ୍ତୁ ସେ ନିଜ ଭାଉଜକୁ କିଛି ବି କହେ ନାହିଁ ଆଉ ସେ ମନ ଭିତରେ ହିଁ କାନ୍ଦିବାକୁ ଲାଗେ ଆଉ ସେହି ଶାଢ଼ୀକୁ ପିନ୍ଧିନିଏ, କାରଣ ତା ପାଖରେ ଦୀପାବଳିରେ ମଧ୍ୟ ପିନ୍ଧିବାକୁ କୌଣସି କପଡ଼ା ନଥିଲା। ସେ ଦିନ ରାତି ଘରର ସବୁ କାମ କରିଯାଉଥିଲା ଆଉ ନିଜର ଭାଗ୍ୟକୁ ଦୋଷ ଦେଉଥିଲା।
ଭାଉଜ, ଜମିକୁ ଯାଇ ଥରେ ଦେଖ, ମକାର ଫସଲ ଏଇଥର କେତେ ସୁନ୍ଦର ହେଇଛି।
ସୁମନ ଯେବେ ନିଜର କ୍ଷେତକୁ ଯାଇ ଦେଖେ, ତେବେ ସତରେ ବହୁତ ଭଲ ଫସଲ ହୋଇଥାଏ। କିନ୍ତୁ ସୁମନର ମନରେ ଲୋଭ ଆସିଯାଏ ଆଉ ସେ ଭାବିବାକୁ ଲାଗେ,
ଇଏ ତ ବହୁତ ପରିଶ୍ରମ କରିଛି ଫସଲ ଚାଷ କରିବାରେ, କିନ୍ତୁ ଏତେ ଭଲ ଫସଲକୁ ମୁଁ ରାଣୀକୁ ଦେଇପାରିବିନି। ଯଦି ୟାଙ୍କୁ ଜଣା ପଡ଼ିଯିବା, ତେବେ ପୁରା ଫସଲର ପଇସା ନିଜ ଭଉଣୀକୁ ଦେଇଦେବେ। ଏମିତି ତ ହେଉଥିବାର ମୁଁ ଜମା ଦେଖିପାରିବିନି। ମତେ ତାଙ୍କର ଫେରିବା ପୂର୍ବରୁ ରାଣୀର ବନ୍ଦୋବସ୍ତ କରିବାକୁ ପଡ଼ିବ। କଣ ହେଲା ଭାଉଜ? ରାଣୀ, ତୁ ବହୁତ ପରିଶ୍ରମ କରିଛୁ ଏଇ ଫସଲକୁ ଚାଷ କରିବାରେ, କିନ୍ତୁ ତୁ ଏଇ ପୁରା ଫସଲର ମକାକୁ ନେଇ କଣ କରିବୁ? ମୁଁ ତତେ ପ୍ରତିଦିନ ଗୋଟେ ମୁଠା ମକାର ମଞ୍ଜି ଦେଇଦେବି, ତୋ ପାଇଁ ତ ତାହା ଯଥେଷ୍ଟ ହେବ। କିନ୍ତୁ ଭାଉଜ, ମୁଁ ସବୁ ଜାଣିଛି, ତୁ ତ ଏହା କହିବୁ ନା ଯେ ଏଇ ମକାକୁ ନେଇ ମୁଁ କଣ କରିବି? ତେବେ ତୁ ତାକୁ ପ୍ରତିଦିନ ଅଟା ପେଶି କରି ରୁଟି ତିଆରି କରିଦେ।
ସୁମନ ଏମିତି ହିଁ କରେ ଆଉ ରାଣୀକୁ ଗୋଟିଏ ମୁଠା ମକା ମଞ୍ଜି ପ୍ରତିଦିନ ଦିଏ। ରାଣୀ ତାକୁ ଘୋରଣାରେ ପେଶି ପ୍ରତିଦିନ ଅଟା ତିଆରି କରେ ଆଉ ନିଜ ପାଇଁ ଦୁଇଟି ରୁଟି ତିଆରି କରେ। ସେ ଗୋଟିଏ ଛୋଟିଆ ଘରେ ରହୁଥିଲା। ରାଜୁ କାମ କାରଣରୁ ବହୁତ ଦିନ ସହରରୁ ବାହାରକୁ ଯାଇଥିଲା, ଯେଉଁ କାରଣରୁ କୁ ଏ ବିଷୟରେ କିଛି ମଧ୍ୟ ଜଣା ନଥିଲା।
ମକା ବିକ୍ରି କରି ତ ବହୁତ ପଇସା ମିଳିଲା, ଆଉ ଏବେ ତ ରାଣୀ ମଧ୍ୟ ମୋ ଫାଶରେ ଭଲ ଭାବେ ଫସି ଯାଇଛି।
କାମ ଇଏ କରିବ ଆଉ ଫାଇଦା ମୁଁ ନେବି। ଏବେ ଇଏ ଆସିଲେ ମୋର କିଛି ଅସୁବିଧା ହେବନି। ଭଲ କଥା, ଇଏ ଆମର ଘରେ ହିଁ ରହୁଛି। ମତେ କୌଣସି ଚାକରାଣୀର ମଧ୍ୟ ଆବଶ୍ୟକତା ନାହିଁ।
ଦିନେ ରାଣୀ ମକା ମଞ୍ଜିକୁ ସଫା କରୁଥିଲା। ସେତେବେଳେ କିଛି ମକା ମଞ୍ଜି ଚୁଲିର କାଠ ଉପରେ ପଡ଼ିଗଲା, ଯେଉଁ କାରଣରୁ ତାହା ପପକର୍ଣ୍ଣ ହୋଇଗଲା। ରାଣୀ ଯେବେ ତାକୁ ଖାଇକରି ଦେଖିଲା, ତେବେ ସେ ବହୁତ ସ୍ୱାଦିଷ୍ଟ ଥିଲା। ସେତେବେଳେ ତାର ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା।
ଏହି ମକାର ମଞ୍ଜି ତ ପପକର୍ଣ୍ଣ ହେଇଗଲା, ଆଉ ଏହା ଖାଇବାରେ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗୁଛି। ମୁଁ ପ୍ରତିଦିନ ମକାର ଅଟା ତିଆରି କରି ସେଥିରେ ଦୁଇଟି ରୁଟି ହିଁ ତ କରୁଛି। ମୁଁ ଏହି ମକାର ମଞ୍ଜିରେ ପପକର୍ଣ୍ଣ ତିଆରି କରି ବଜାରରେ ବିକ୍ରି କଲେ ଭଲ ହେବ। ଏମିତି ବି ଭାଉଜ ମୋତେ ଆଉ କିଛି ତ ଦେଉନାହାନ୍ତି, ଆଉ ନିଜର ପରିସ୍ଥିତି ହିସାବରେ ମୁଁ ତାଙ୍କୁ କିଛି ମାଗିପାରିବି। ମୋତେ ପଇସା ମଧ୍ୟ ଦରକାର ପଡ଼ିଥାଉଛି। ତେବେ ମୁଁ ଏହି ମକାର ମଞ୍ଜିକୁ ନିଆଁରେ ଭାଜି ପପକର୍ଣ୍ଣ ତିଆରି କରି ବଜାରରେ ବିକ୍ରି କରିବି। ତେବେ ମୋତେ କିଛି ପଇସା ମଧ୍ୟ ମିଳିଯିବ।
ରାଣୀ ନିଜ ଭାଉଜଙ୍କୁ ଲୁଚାଇ ମକାର ମଞ୍ଜି ବାହାର କରିବାକୁ ଆରମ୍ଭ କଲା। ଆଉ ସେ ନିଜର ଭାଉଜକୁ ଏମିତି ହିଁ କିଛି ମକା ମଞ୍ଜି ମାଗିନେଲା। ତାପରେ ସେ ଗୋଟିଏ ତସଲାକୁ ଚୁଲି ଉପରେ ବସାଇ ସେଥିରେ ପପକର୍ଣ୍ଣ ତିଆରି କଲା ଆଉ ବଜାରରେ ବିକ୍ରି କରିବା ଆରମ୍ଭ କଲା। ସେହି ପପକର୍ଣ୍ଣ ବହୁତ ସ୍ୱାଦିଷ୍ଟ ହେଉଥିଲା। ସେ ଗଳି ଗଳି ବୁଲି ତାର ପପକର୍ଣ୍ଣ ବିକ୍ରି କରୁଥିଲା।
ପପକର୍ଣ୍ଣ ନିଅ, ପପକର୍ଣ୍ଣ, ବଡ଼ ବଡ଼ ପପକର୍ଣ୍ଣ, ଛୁଆ ବୁଢ଼ା ଯୁବକ ସମସ୍ତେ ଖାଇବେ ପପକର୍ଣ୍ଣ, ପପକର୍ଣ୍ଣ ନିଅ।
ପ୍ରଥମେ ତ କିଛି ପିଲା ତାର ପପକର୍ଣ୍ଣ କିଣି ଖାଇବାକୁ ଲାଗିଲେ। ତାପରେ ଧୀରେ ଧୀରେ ବଡ଼ମାନେ ମଧ୍ୟ ତାର ପପକର୍ଣ୍ଣ କିଣି ଖାଇବାକୁ ଲାଗିଲେ। ଏବେ ତ ତାର ପପକର୍ଣ୍ଣର ଚର୍ଚ୍ଚା ପୁରା ସହରରେ ହେବାକୁ ଲାଗିଲା। ଆଉ ସେ ସେଇ ପପକର୍ଣ୍ଣରେ ବହୁତ ଭଲ ବ୍ୟବସାୟ କରିବାକୁ ଲାଗିଲା। ସେଇ ପପକର୍ଣ୍ଣରେ ହେଉଥିବା ରୋଜଗାରକୁ ନେଇ ସେ ନିଜର ବ୍ୟବସାୟକୁ ବଢ଼ାଇବାକୁ ଲାଗିଲା। ଆଉ ନିଜର ଗୋଟିଏ ପପକର୍ଣ୍ଣର ଦୋକାନ ସିନେମା ଘର ପାଖରେ ଖୋଲିଦେଲା, ଯେଉଁଠି ତାର ପପକର୍ଣ୍ଣର ବହୁତ ବିକ୍ରି ହେବାକୁ ଲାଗିଲା। ଗୋଟିଏ ଦିନ ହଠାତ୍ ରାଜୁ ତା ଦୋକାନକୁ ଆସିଲା। ରାଣୀ, ତମେ ଏଇଠି ପପକର୍ଣ୍ଣ ବିକ୍ରି କରୁଛ, ତମକୁ ତ ଘରେ ରହିବା ଦରକାର। ଆମ ଘରେ କଣ ଅସୁବିଧା ଅଛି ଯେ ତମେ ଏଇଠି ଆସି ପପକର୍ଣ୍ଣ ବିକ୍ରି କରିବା ଆରମ୍ଭ କଲ?
ଭାଇ, ଆମ ଘରେ ତ କୌଣସି ବି ଅସୁବିଧା ନାହିଁ। ବାସ୍ ମୋତେ ଯେଉଁ ମକାର ମଞ୍ଜି ମିଳୁଥିଲା ମୁଁ ତାକୁ ନିଜ ବ୍ୟବସାୟରେ ଲଗେଇଦେଲି ଆଉ ନିଜର ଆବଶ୍ୟକତାକୁ ପୂରା କରିବା ପାଇଁ ପଇସା ରୋଜଗାର କରିବା ଆରମ୍ଭ କରିଦେଲି।
ମୁଁ କିଛି ବୁଝିପାରିଲିନି।
କିଛି ବୁଝିବା ଦରକାର ନାହିଁ ଭାଇ। ମୁଁ କେତେ ଦିନ ତମ ଉପରେ ଏପରି ବୋଝ ହୋଇ ରହିଥାନ୍ତି? ବାହାଘର ପୂର୍ବରୁ ମଧ୍ୟ ତମେ ମୋର ବହୁତ ଧ୍ୟାନ ରଖୁଥିଲ, ଆଉ ବାହାଘର ପରେ ମଧ୍ୟ ତମ ସହିତ ହିଁ ରହୁଛି। ମୁଁ ଏବେ ତମ ଉପରେ ଆଉ ବୋଝ ହେବାକୁ ଚାହୁଁନି। ମୁଁ ନିଜର କିଛି କରିବା ପାଇଁ ଚାହୁଁଥିଲି।
ଆରେ, ତୁ ମୋ ପାଇଁ କେବେ ବୋଝ ହେଇନଥିଲୁ। ସତ କହ, କଥାଟା କଣ? ମୁଁ ଯିବା ପରେ ତୋ ଭାଉଜ ତତେ ହଇରାଣ କରିଛି ନା? ସତ କଥା ଏଇଟା ନା?
ନାହିଁ ଭାଇ, ଭାଉଜ ମୋର ବହୁତ ଧ୍ୟାନ ରଖିଲେ। ମୋତେ କେବେ ତମକୁ ମନେ ପକେଇବାକୁ ଦେଲେ ନାହିଁ। ସେ ବହୁତ ଭଲ। ଏବେ ମୋର ମା ବାପା ତ ନାହାନ୍ତି, ତେଣୁ ଆପଣ ଦୁହେଁ ହିଁ ମୋର ମା ବାପା ନା।
ଏହି ସବୁ କଥା ସୁମନ ଲୁଚି ଲୁଚି ଶୁଣୁଥିଲା। ତାକୁ ତା ନିଜର ଭୁଲର ବହୁତ ପଶ୍ଚାତାପ ହେଲା। ସେ କାହାକୁ କିଛି ନ କହି ସେଠାରୁ ଚାଲିଗଲା।
ମୁଁ ରାଣୀ ସହିତ ଏତେ ଖରାପ କଲି, କିନ୍ତୁ ହେଲେ ବି ସେ ମୋର କୌଣସି ବି କଥା ତାର ଭାଇକୁ କହିଲାନି। ସତରେ ରାଣୀ ବହୁତ ଭଲ ଝିଅଟେ, ତାକୁ ସାହାଯ୍ୟ କରିବା ଉଚିତ। ତା ସହିତ ଭଗବାନ ବହୁତ ଖରାପ କଲେ, ଆଉ ମୁଁ ମଧ୍ୟ ବହୁତ ଖରାପ କଲି। ଏବେ ମତେ ମୋର ଭୁଲକୁ ସୁଧାରିବାକୁ ହେବ।
ତା ପରଦିନଠାରୁ ସୁମନ ରାଣୀ ପ୍ରତି ଭଲ ବ୍ୟବହାର କରିବା ଆରମ୍ଭ କଲା ଆଉ ତା ପପକର୍ଣ୍ଣର ବ୍ୟବସାୟରେ ତାକୁ ସାହାଯ୍ୟ କରିବାକୁ ଲାଗିଲା। ଏବେ ତିନି ଜଣ ହସ ଖୁସିରେ ସେଇ ଘରେ ରହିବାକୁ ଲାଗିଲେ। କିଏ ବି କାହା ବିରୁଦ୍ଧରେ କିଛି ଅଭିଯୋଗ ନ କରି ସମସ୍ତେ ନିଜର ଜୀବନକୁ ଭଲ ଭାବରେ କଟାଇବାକୁ ଲାଗିଲେ। ଆଉ ପପକର୍ଣ୍ଣର ବ୍ୟବସାୟ ଦିନକୁ ଦିନ ବହୁତ ବଢ଼ିବାକୁ ଲାଗିଲା। ଆରେ ଶୁଣ ରାଣୀ, ତୁ ନିଜର ବୁଦ୍ଧି ଆଉ ପରିଶ୍ରମ ଦ୍ୱାରା ବହୁତ ଭଲ ବ୍ୟବସାୟ ଆରମ୍ଭ କଲୁ। ଆଉ ସୁମନ, ତମେ ୟାକୁ ସାହାଯ୍ୟ କରି ବହୁତ ଭଲ କାମଟିଏ କରିଛ। ମୁଁ ତୁମ ଦୁହିଁଙ୍କଠୁ ବହୁତ ଖୁସି। ନହେଲେ ଆଜିକାଲି କେଉଁ ଭାଉଜ ନିଜ ନଣନ୍ଦକୁ ଏପରି ରଖିବ କହିଲ? ଆଉ ତମେ ମୋ ଭଉଣୀର ବହୁତ ଭଲ ଧ୍ୟାନ ରଖିଲ, ଯେବେ ମୁଁ ଏଠାରେ ନଥିଲି ସେବେ ମଧ୍ୟ।
ଇଏ କେବଳ ତମର ହିଁ ନୁହେଁ, ମୋର ମଧ୍ୟ ଭଉଣୀ ଅଟେ। ଯଦି ମୁଁ ଜଣେ ମହିଳା ହୋଇ ୟାର ଦୁଃଖ କଷ୍ଟକୁ ବୁଝିବିନି, ତେବେ ଆଉ କିଏ ଏହା ବୁଝିବ?
ସୁମନ ଆଖିରେ ଆଖିଏ ଲୁହ ନେଇ ରାଣୀକୁ କୁଣ୍ଢେଇ ଧରେ।
ନିର୍ମଲ ଏବଂ ସୁଶୀଲାର ଲିଟି ଚୋଖା ବହୁତ ପ୍ରସିଦ୍ଧ ଥିଲା। ନିର୍ମଳ ବହୁତ ବୟସ୍କ ବ୍ୟକ୍ତି ଥିଲା, ଆଉ 25 ବର୍ଷ ହେଲା ସେ ଗୋଟିଏ ହିଁ ଜାଗାରେ ଲିଟି ଚୋଖା ବିକ୍ରି କରୁଥିଲା। ତାର ସ୍ତ୍ରୀ ସୁଶୀଲା ମଧ୍ୟ ତାକୁ ସାହାଯ୍ୟ କରୁଥିଲା। ଆରେ ଶୁଣୁଛ, ଆପଣ ଗତ ମାସର ହିସାବ ମତେ ଠିକ୍ ଭାବରେ ଦେଇନାହଁ। 1000 ଟଙ୍କା ହିସାବରେ କମ୍ ପଡୁଛି।
ଆରେ, ଏମିତି କେମିତି? ଠିକ ଅଛି, ମୁଁ ଦେଖୁଛି। ହଁ ଭାଇ, କୁହ, କ'ଣ ଦେବି? ଆରେ ମଉସା, 10ଟା ଲିଟି ପ୍ୟାକ୍ କରିଦିଅ। ସୁଶୀଳା, 10ଟା ଲିଟି ପ୍ୟାକ୍ କରିଦିଅ ଆଉ ଘିଅ ବାଲା ଦେବ। ଆରେ ମଉସା, ଇଏ ଆପଣଙ୍କ ସ୍ତ୍ରୀ କି? ଏଇ ଦୋକାନ ଆପଣ ଆଉ ଆପଣଙ୍କର ସ୍ତ୍ରୀ ଚଲାଉଛନ୍ତି କି? ହଁ ପୁଅ। ଆରେ, କାହାକୁ ସାହାଯ୍ୟ ପାଇଁ କାହିଁକି ରଖିଦେଉନାହାନ୍ତି? ଆରେ ପୁଅ, ବହୁତ ଦିନ ହେଲା ଆମେ ହିଁ ଏହାକୁ ଚଲାଉଛୁ। ଏହି ଦୋକାନ ଉପରେ ଆମର ବହୁତ ସ୍ନେହ ଅଛି। ଆଜି ପର୍ଯ୍ୟନ୍ତ କାହାର ସାହାଯ୍ୟ ନେଇନୁ ଆମେ। ଆମେ ଦୁହେଁ ହିଁ ଏହି ଢାବା ପାଇଁ ଯଥେଷ୍ଟ ଅଟୁ। ବହୁତ ଭଲ କଥା। ଆପଣ ଦୁହିଁଙ୍କ ପ୍ରେମ ବହୁତ ଲୋକଙ୍କ ପାଇଁ ପ୍ରେରଣାଦାୟକ ଅଟେ।
ସେହି ଲୋକଟି ମିଡିଆରୁ ଆସିଥାଏ ଆଉ ନିର୍ମଳ ଏବଂ ସୁଶୀଲାର କାହାଣୀକୁ ନିଜର ନ୍ୟୁଜ୍ ଚ୍ୟାନେଲର ଜୀବନର କାହାଣୀ ସେକ୍ସନରେ ଚଲାଇବାକୁ ଚାହୁଁଥିଲା। ନିର୍ମଳ ଏବଂ ସୁଶୀଳାକୁ ଲୋକେ ବହୁତ ପସନ୍ଦ କରୁଥିଲେ ଆଉ ବହୁତ ଗୁଡ଼ିଏ ଲୋକ ସେମାନଙ୍କର ଲିଟି ଚୋଖାର ଢାବାକୁ ମଧ୍ୟ ଯାଉଥିଲେ ଆଉ ସେମାନଙ୍କୁ ଅଭିନନ୍ଦନ ଜଣାଉଥିଲେ।
ସୁଶୀଳା, କଣ ତମେ ଦେଖିଲ ଲୋକେ ଆମକୁ କେତେ ସ୍ନେହ କରୁଛନ୍ତି? ଆମେ ଦୁହେଁ ଏତେ ବର୍ଷ ହେଲା ଏକା ସହିତ ଅଛେ। ଏହା ଲୋକଙ୍କୁ ବହୁତ ପ୍ରେରଣାଦାୟକ ଲାଗୁଛି।
ଏହା ଭଲ କଥା। ଆଶା କରୁଛି ଆମେ ଲୋକମାନଙ୍କୁ ଜୀବନରେ କିଛି ଭଲ କଥା ଶିଖାଇ ପାରିଲେ। ଏସବୁ ଭଗବାନଙ୍କର ଆଶୀର୍ବାଦ। ମୁଁ କୃଷ୍ଣ ଭଗବାନଙ୍କର ମନ୍ଦିରକୁ ଯାଉଛି ପ୍ରସାଦ ଚଢ଼ାଇବା ପାଇଁ। ମୁଁ କୃଷ୍ଣ ଭଗବାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ସେ ମୋତେ ବହୁତ ଭଲ ଜୀବନସାଥୀ ଦେଇଛନ୍ତି।
ମୁଁ ତ ପ୍ରତିଦିନ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି ଯେ ମତେ ତମ ଭଳିଆ ଗୋଟିଏ ସ୍ତ୍ରୀ ମିଳିଛି। ମୁଁ ଗତ ଜନ୍ମରେ ନିଶ୍ଚୟ କିଛି ପୁଣ୍ୟ କାମ କରିଥିବି।
ହଁ, ମତେ ବି ଏପରି ହିଁ ଲାଗୁଛି।
ତମକୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ତମେ ସବୁ ସମସ୍ୟାରେ ମୋ ସହିତ ଅଛ।
ଆପଣଙ୍କୁ ବି ଧନ୍ୟବାଦ। ଠିକ୍ ଅଛି, ଏବେ ମୁଁ ଯାଉଛି। ଜଲ୍ଦି ହିଁ ଫେରି ଆସିବି ଆଉ ପୁଣି ଆପଣଙ୍କର ମନପସନ୍ଦ ଦହିବରା ତିଆରି କରିବି।
ଠିକ ଅଛି, ଯାଅ। ସେତେବେଳେ ଯାଏ ମୁଁ ଢାବା ଖୋଲୁଛି। ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ। ସୁଶୀଳା ମନ୍ଦିର ଆଡ଼କୁ ବାହାରି ପଡ଼େ। ନିର୍ମଳ ନିଜର ଢାବା ଖୋଲିବାକୁ ଯାଏ। ଦ୍ୱିପହର ସମୟ ହୋଇଯାଏ, କିନ୍ତୁ ସୁଶୀଳା ଆଉ ଫେରି ଆସେ ନାହିଁ। ନିର୍ମଳକୁ ଚିନ୍ତା ହେବାକୁ ଲାଗେ।
ବହୁତ ଡେରି ହେଇଗଲା। ଏବେ ଯାଏଁ ତ ସୁଶୀଳାକୁ କୃଷ୍ଣ ଭଗବାନଙ୍କ ମନ୍ଦିରରୁ ଫେରି ଆସିବାର ଥିଲା। କେଜାଣି କେଉଁଠି ରହିଗଲା। କାହାକୁ ପଚାରୁଛି।
ନିର୍ମଳ ସବୁ ଜାଗାକୁ ଯାଇ ଦୋକାନବାଲାମାନଙ୍କୁ ପଚାରିବାକୁ ଲାଗେ। କାହାକୁ ମଧ୍ୟ ସୁଶୀଳା ବିଷୟରେ କିଛି ଜଣା ନଥାଏ।
ଏବେ ତ ରାତି ହେଇଗଲା। ମତେ ପୋଲିସ ଷ୍ଟେସନ ଯିବା ଦରକାର।
ସେ ବହୁତ ଚିନ୍ତିତ ହୋଇ ପୋଲିସ ଷ୍ଟେସନ ଆଡ଼କୁ ଯାଏ। ସେତେବେଳେ ତାକୁ ରାସ୍ତାରେ ରେଶବ ଦେଖାହୁଏ। ରେଶବ ହେଉଛି ତାର ହିଁ ମହଲରେ ରହୁଥିବା ଗୋଟିଏ ପିଲା।
ନିର୍ମଳ ମଉସା, ତମେ କୁଆଡ଼େ ଯାଉଛ? ତମେ ବହୁତ ଚିନ୍ତାରେ ଲାଗୁଛ। ପୁଅ, ସୁଶୀଳା ମାଉସୀ ସକାଳୁ ହିଁ କୃଷ୍ଣ ଭଗବାନଙ୍କ ମନ୍ଦିରକୁ ଯାଇଥିଲେ, କିନ୍ତୁ ଏବେ ଯାଏଁ ଫେରିନାହାନ୍ତି। ମୁଁ ତାଙ୍କ ପାଇଁ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବାକୁ ହିଁ ଯାଉଛି। ଠିକ୍ ଅଛି, ମୁଁ ବି ଆସୁଛି। ଏତେ ରାତିରେ ଆପଣଙ୍କ ଏକୁଟିଆ ଯିବା ଠିକ୍ ନୁହେଁ।
ନିର୍ମଲ ଏବଂ ରେଶବ ପୋଲିସ ଷ୍ଟେସନରେ ଯାଇ ପହଞ୍ଚନ୍ତି। ନିର୍ମଲ ସେଠାରେ ଯାଇ ନିଜର କମ୍ପ୍ଲେନ୍ ଲେଖାଏ।
ଆପଣଙ୍କ ସ୍ତ୍ରୀଙ୍କ ବୟସ କେତେ ହବ? ସେ କିଭଳି କପଡ଼ା ପିନ୍ଧି ବାହାରକୁ ଯାଇଥିଲେ? ତାଙ୍କ ବୟସ ପାଖାପାଖି 60 ବର୍ଷ ତ ହେବ। ଆଉ ସେ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧି ବାହାରକୁ ଯାଇଥିଲେ।
ସେତେବେଳେ ପୋଲିସବାଲା ନିଜର ଡ୍ରୟରରୁ ଗୋଟିଏ ଫଟୋ ବାହାର କରି ନିର୍ମଲକୁ ଦେଖାଏ।
କଣ ଇଏ ଆପଣଙ୍କ ସ୍ତ୍ରୀ ଅଟନ୍ତି?
ହଁ ଆଜ୍ଞା, ଇଏ ହିଁ। କିନ୍ତୁ ୟା ଫଟୋ ଆପଣଙ୍କ ପାଖରେ କେମିତି?
ନିର୍ମଲ ଏବଂ ରେଶବ ବହୁତ ଡରିଯାଆନ୍ତି।
ଆଜି ସକାଳେ ହିଁ ୟାଙ୍କର କୃଷ୍ଣ ଭଗବାନଙ୍କ ମନ୍ଦିର ଆଗରେ ଆକ୍ସିଡେଣ୍ଟ ହେଇଗଲା। ଆମେ ୟାଙ୍କର ଠିକଣା ଖୋଜିବାକୁ ଚେଷ୍ଟା କଲୁ, କିନ୍ତୁ ଆମକୁ କିଛି ମଧ୍ୟ ଜଣାପଡ଼ିଲାନି। ତାପରେ ଆମେ ଜାଣିପାରିଲୁ ଯେ ଇଏ ନିର୍ମଲ ଲିଟି ଚୋଖା ଢାବାର ସ୍ତ୍ରୀ ଅଟନ୍ତି। ଆମେ କିଛି ଲୋକଙ୍କୁ ଆପଣଙ୍କ ଘରକୁ ପଠେଇଥିଲୁ, କିନ୍ତୁ ଆପଣ ସେଠି ମିଳିଲେନି। ମୁଁ ତାକୁ ଖୋଜିବାକୁ ହିଁ ବାହାରିଥିଲି। ଫୋନ୍ ବି ଘରେ ମୁଁ ଭୁଲି ଯାଇଥିଲି। ହଁ, ସୁଶୀଳା ଠିକ୍ ତ ଅଛି? କୋଉ ହସ୍ପିଟାଲରେ ଅଛନ୍ତି? ମୁଁ ତାକୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ ଆଜ୍ଞା, ମତେ ଏହି କଥା କହିବାକୁ ବହୁତ ଦୁଃଖ ଲାଗୁଛି ଯେ ଆପଣଙ୍କ ସ୍ତ୍ରୀ ଆଉ ଏଇ ଦୁନିଆରେ ନାହାନ୍ତି। ତାଙ୍କର ସେଇ ଜାଗାରେ ହିଁ ମୃତ୍ୟୁ ହେଇଗଲା।
ଏହା ଶୁଣିବା ମାତ୍ରେ ନିର୍ମଲ ବହୁତ ଅଧିକ ଉଦାସ ହୋଇଯାଏ। ତାର ମୁଣ୍ଡ ଆଉ କିଛି କାମ କରିବାକୁ ଲାଗେନି। ସେ କିଛି ହିଁ ବୁଝିପାରେନି। ତାର ମୁଣ୍ଡ ବୁଲେଇ ହୋଇ ସେ ପଡ଼ିବାକୁ ଲାଗେ। ସେତେବେଳେ ରେଶବ ତାକୁ ସମ୍ଭାଳି ନିଏ।
ଆରେ ଆରେ, ନିର୍ମଳ ମଉସା, ନିଜକୁ ସମ୍ଭାଳନ୍ତୁ।
ପୁଅ, ସୁଶୀଳା, ଇଏ କଣ ହେଇଗଲା? ଏସବୁ କେମିତି ହେଇଗଲା? ମତେ ଏହି ଦୁନିଆରେ ଏକଲା ଛାଡ଼ି ସେ ଚାଲିଗଲା।
ମୁଁ ଏବେ କେମିତି ଯିବି?
ନିର୍ମଳ ବହୁତ ଜୋର ଜୋରରେ କାନ୍ଦିବାକୁ ଲାଗେ। ରିଷଭ ତାକୁ ସମ୍ଭାଳିବା ପାଇଁ ବହୁତ ଚେଷ୍ଟା କରେ ଆଉ ବହୁତ ମୁସ୍କିଲରେ ତାକୁ ନେଇ ଗୋଟିଏ ଜାଗାରେ ବସାଏ। ତାପରେ ସେ ପୋଲିସ ଷ୍ଟେସନକୁ ଯାଇ ସବୁ ଫର୍ମାଲିଟି ପୂରା କରେ ଆଉ ନିର୍ମଳକୁ ମଧ୍ୟ ଘରକୁ ନେଇ ଆସେ। ଆଉ ସୁଶୀଳାର ଅନ୍ତିମ ସଂସ୍କାର ମଧ୍ୟ ପୁରା ନୀତି ନିୟମ ସହିତ ଦୁହେଁ କରନ୍ତି। ଗୋଟିଏ ମାସ ବିତିଯାଏ। ନିର୍ମଳ ନିଜର ଢାବାରେ ଏକୁଟିଆ ହିଁ ବସିଥାଏ।
ମଉସା, ଏବେ ଆପଣ କେମିତି ଅଛନ୍ତି? ଆପଣଙ୍କୁ କେମିତି ଅନୁଭବ ହେଉଛି?
କେମିତି ଅନୁଭବ ବା କରିବି? ମୋ ପାଖରେ ଏହି ଦୁନିଆରେ ଆଉ କିଛି ବି ନାହିଁ। ମୁଁ ତ ଏବେ ଏହି ଦୋକାନଟାକୁ ହିଁ ବିକ୍ରି କରିଦେବି। ଏହି ଦୋକାନରେ ବସିଲା ପରେ ମତେ ସୁଶୀଳାକୁ ବହୁତ ମନେ ପଡୁଛି। ଏବେ ତ ଖାଲି ଏକଲା ମୃତ୍ୟୁକୁ ଆସିବାକୁ ଅପେକ୍ଷା କରିବି। ତେବେ ମୁଁ ବି ଜଲ୍ଦି ସୁଶୀଳା ପାଖରେ ପହଞ୍ଚିଯିବି।
ଏତିକି କହିବା ମାତ୍ରେ ନିର୍ମଳର ଆଖିରେ ଲୁହ ଆସିଯାଏ। ରିଷଭ ତା ପାଖରେ ବସେ ଆଉ ତାକୁ କହେ,
ମଉସା, ଆପଣ ଏମିତି କାହିଁକି କହୁଛନ୍ତି? ଏହି ଲିଟି ଚୋଖା ଢାବା ତ ଆମର ଏଇଠିର ଗୌରବ। କେତେ ଗୁଡ଼ିଏ ସ୍ମୃତି ଜଡ଼ିତ ଅଛି। ଏହାକୁ ବିକ୍ରି କରନ୍ତୁନି। ମୁଁ ଅଛି ନା, ମୋର ବି ଏଇ ଦୁନିଆରେ କେହି ନାହାନ୍ତି। ମୁଁ ଆପଣଙ୍କୁ ମୋ ମା ବାପା ଭଳି ଭାବୁଛି। ମୁଁ ଆପଣଙ୍କ ପୁରା ସାହାଯ୍ୟ କରିବି।
ଏହାପରେ ରିଷଭ ନିର୍ମଳର ଦୋକାନରେ ତାକୁ ସାହାଯ୍ୟ କରିବା ଆରମ୍ଭ କରିଦିଏ। ରିଷଭ ଧୀରେ ଧୀରେ ନିର୍ମଳକୁ ସବୁ ଭୁଲିବାରେ ସାହାଯ୍ୟ କରେ।
ମଉସା, ଆପଣ ଚିନ୍ତା କରନ୍ତୁନି। ଆପଣଙ୍କର ଏହି ଢାବା ସବୁବେଳେ ଚାଲୁଥିବ। ପୁରା ଦୁନିଆ ଆପଣଙ୍କର ଆଉ ସୁଶୀଳା ମାଉସୀଙ୍କର ପ୍ରେମକୁ ମନେ ରଖିଥିବ। ଆପଣଙ୍କ ପ୍ରେମ ଅମର ରହିବ। ଆପଣଙ୍କୁ ମୁଁ କଥା ଦେଉଛି।
ଏସ ପୁଅ, ସୁଶୀଳା ପରେ ତମେ ମୋ ପାଇଁ ଦେବଦୂତ ହୋଇକରି ଆସିଛ। ଏଇ ଦୁନିଆରେ କେବଳ ତମେ ହିଁ ମୋର ସାହାରା। ବହୁତ ବହୁତ ଧନ୍ୟବାଦ। ତମର ଏହି ସାହାଯ୍ୟ ମୁଁ କେବେ ମଧ୍ୟ ଭୁଲିବିନି।
ରିଷଭ ଏବଂ ନିର୍ମଳ ଦୁହେଁ ମିଶି ଢାବାକୁ ଚଲାନ୍ତି। 6 ବର୍ଷ ପରେ ନିର୍ମଳର ମଧ୍ୟ ମୃତ୍ୟୁ ହୋଇଯାଏ। ରିଷଭ ସେଇ ଢାବାକୁ ଏକୁଟିଆ ହିଁ ଚଲାଉଥାଏ ଆଉ ନିର୍ମଳ ଏବଂ ସୁଶୀଳାର କାହାଣୀ ସମସ୍ତଙ୍କୁ ଶୁଣାଉଥାଏ ଆଉ କହେ, ଏହି ଢାବା ତାଙ୍କର ପ୍ରେରଣା ଦ୍ୱାରା ହିଁ ଚାଲୁଛି। ନିର୍ମଳ ଏବଂ ସୁଶୀଳାର ଢାବା ବହୁତ ଉନ୍ନତି କରିବାକୁ ଲାଗେ ଆଉ ପୁରା ଦେଶରେ ତାହା ଫେମସ୍ ହୋଇଯାଏ।